ହାଇ ଫ୍ରେଣ୍ଡ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ନଲେଜ ଟ୍ରାକ୍ରେ ଓ ଆମର ଏହି ନୂଆ ଭିଡ଼ିଓରେ, ଯେଉଁଥିରେ କି ଆମର ଜାତୀୟ ପ୍ରତୀକ, ଆମର ନ୍ୟାସନାଲ ଏମ୍ବ୍ଲମ୍ ଅଫ୍ ଇଣ୍ଡିଆ ବିଷୟରେ ଆଜି ଆମେ ଦେଖିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର ନ୍ୟାସନାଲ ଏମ୍ବ୍ଲମ୍ ହେଇଗଲା ଫ୍ରେଣ୍ଡ ଆମର ଅଶୋକ ଚକ୍ର। ଅଶୋକ ଚକ୍ରଟା ଫ୍ରେଣ୍ଡ ଆମର, ଆମେ କୋଉଠୁ ତାକୁ ଏଡପ୍ଟ କରିଛେ ଫ୍ରେଣ୍ଡ? ଅଶୋକ ଚକ୍ରଟା ଆମର ହେଇଗଲା ଫ୍ରେଣ୍ଡ, ଆମେ ତାକୁ ଏଡପ୍ଟ କରିଛେ ଲାୟନ କ୍ୟାପିଟାଲ ଅଫ ସାରନାଥ, ଯୋଉଟା କି ଆମର ସମ୍ରାଟ ଅଶୋକର ଆମର ଅଶୋକ ସ୍ତମ୍ଭରେ ଫ୍ରେଣ୍ଡ ଆମର ଅଶୋକ ଚକ୍ର ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ ଅଶୋକ ଚକ୍ର, ଯୋଉଥିରେ କି ଫ୍ରେଣ୍ଡ ଅଶୋକ ଚକ୍ରରେ ଆମର ଫ୍ରେଣ୍ଡ 24ଟା ସ୍ପୋକ୍ ଅଛି ଫ୍ରେଣ୍ଡ। ସ୍ପୋକ୍ ମାନେ କଣ ଫ୍ରେଣ୍ଡ? ଆମର ଯୋଉ ସାଇକେଲ ଯୋଉ ସ୍ପୋକ୍ ଲାଗିଥାଏ। ତ ଆପଣ ୟାକୁ ଭଲସେ ମନେ ରଖନ୍ତୁ, 24ଟା ସ୍ପୋକ୍ ଅଛି। ଆଉ ମାନେ ଏଇ ଟାଇପର ଅଛି ଆମର ସ୍ପୋକ୍ ଅଛି ଫ୍ରେଣ୍ଡ। ଆଉ ଏକ୍ଜାମରେ କ୍ୱେଶ୍ଚନ ଆସିଥାଏ, ଆମର ଅଶୋକ ଚକ୍ରଟାକୁ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ଆମର ମାନେ କେବେ ଆଡପ୍ଟ କରିଥିଲା ଫ୍ରେଣ୍ଡ? 26 ଜାନୁଆରୀ 1950ରେ ଫ୍ରେଣ୍ଡ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ଆଡପ୍ଟ କରିଥିଲା। ଆଉ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମର ଆସେ ଆମକୁ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଯୋଉ ଭିଜିବୁଲ ହଉଛି friend, only three lion, one, two, three lion, but friend ଏଠି ଆମର ଲାୟନ ଫ୍ରେଣ୍ଡ ଚାରିଟା ଅଛନ୍ତି। ୟାଙ୍କର ଏଇ ଯୋଉ ବସିବାର ଯୋଉ ପୋଜିସନ ଫ୍ରେଣ୍ଡ ଏକ୍ଜାମ ଆସେ, ଯୋଉଟା କି ଆପଣମାନେ ଏମିତି ଦେଖିକି ଜାଣିପାରୁଥିବେ। ଆପଣମାନେ ଦେଖନ୍ତୁ, ଗୋଟେ ଲାଇନ ପଛରେ ଫ୍ରେଣ୍ଡ ଆଉ ଗୋଟେ ଲାଇନ ଅଛି। ତ ଫ୍ରେଣ୍ଡ ୟା ପଛରେ ବି ଆଉ ଗୋଟେ ଲାଇନ ଅଛି। ତ ୟାର ପୋଜିସନ ହେଇଯିବ ଫ୍ରେଣ୍ଡ ଆମର back to back, back to back ପୋଜିସନରେ friend ଆମର ଲାୟନ ଗୁଡା ବସିଛନ୍ତି। ଆଉ ଗୋଟେ କ୍ୱେଶ୍ଚନ ଆସେ ଫ୍ରେଣ୍ଡ, ୟାଙ୍କର ଯୋଉ ବସିବାର ସେପ୍ଟା ବି ଏକ୍ଜାମ କ୍ୱେଶ୍ଚନ ଆସେ ଫ୍ରେଣ୍ଡ। ତ ଆପଣମାନେ ଏଇଟା ମନେ ରଖନ୍ତୁ, ଲୋଟସ୍ ସେପ୍ସ, ଲୋଟସ୍ ସେପ୍ରେ ଫ୍ରେଣ୍ଡ ଏମାନେ ବସିଛନ୍ତି। ଆଉ କଣ ଅଛି ଫ୍ରେଣ୍ଡ ଇମ୍ପୋର୍ଟାଣ୍ଟ ଆମର ଜାତୀୟ ସ୍ତମ୍ଭ ବିଷୟରେ? ତ ଏଇଟା ଗୋଟେ ଫ୍ରେଣ୍ଡ ଆମର ସତ୍ୟମେବ ଜୟତେ ଫ୍ରେଣ୍ଡ। ଏଇଟା ଫ୍ରେଣ୍ଡ ଆମର ଆସିଛି ମୁଣ୍ଡକ ଉପନିଷଦରୁ, ମୁଣ୍ଡକ ଉପନିଷଦରେ। ଆଉ ଫ୍ରେଣ୍ଡ ଆଉ ଗୋଟେ କଥା ମନେ ରଖିବା, ମୁଣ୍ଡକ ଉପନିଷଦ ଏଇ ଯୋଉ ଉପନିଷଦଟା ଦେବନାଗରୀ ସ୍କ୍ରିପ୍ଟରେ ଲେଖା ହେଇଛି। ମାନେ ସ୍କ୍ରିପ୍ଟ ମାନେ କଣ? ସେଇ ଟାଇମରେ ଇଏ ବହୁତ ଟାଇପ ଲେଟର ୟୁଜ ହଉଥିଲା। ତ ସେଇ ଟାଇପରେ ଗୋଟେ ଦେବନାଗରୀ ସ୍କ୍ରିପ୍ଟରେ ମୁଣ୍ଡକ ଉପନିଷଦଟା ଲେଖା ହେଇଛି। ଏଟା ବି ଏକ୍ଜାମରେ ବହୁତ ଥର ଆସିଛି, ପ୍ରାୟ ସବୁ ଏକ୍ଜାମରେ ରିପିଟ୍ ହେଇକି କ୍ୱେଶ୍ଚିନ୍ଟା ଆସେ। ଆଉ ଫ୍ରେଣ୍ଡ ଆମେ ଦେଖିବା ଆମର ଅଶୋକ ସ୍ତମ୍ଭ ବିଷୟରେ ଆଉ କଣ କଣ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଅଛି, ପଏଣ୍ଟ ଅଛି। ଏଇଟା ଫ୍ରେଣ୍ଡ ଆପଣମାନେ ଦେଖନ୍ତୁ, ଅଶୋକ ସ୍ତମ୍ଭରେ ଦେଖନ୍ତୁ, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଚାରିଟା ଫ୍ରେଣ୍ଡ ଲାଇନ୍ ଅଛନ୍ତି। ଏଇଠି ପୁରା ଭିଜିବଲ ଅଛି। ଆଉ ଫ୍ରେଣ୍ଡ ଆମର ଯୋଉ ଚାରିଟା ଲାଇନ୍ ଅଛନ୍ତି ଫ୍ରେଣ୍ଡ, ଦେଶ ଯୋଉ ସ୍ୱାଧୀନ ହେଇଥିଲା, ତ ଫ୍ରିଡମ ଫାଇଟର ମାନଙ୍କର ଆମର ବହୁତ ଜିନିଷକୁ ଇଣ୍ଡିକେଟ କରନ୍ତି। ଯେମିତି ଆମର ଫାର୍ଷ୍ଟ ଲାଇନଟା ଇଣ୍ଡିକେଟ କରେ ଫ୍ରେଣ୍ଡ ଆମ ଦେଶର ଶକ୍ତି, ପାୱାରକୁ। ସେକେଣ୍ଡ ଆମ ଦେଶର ଇଣ୍ଡିକେଟ କରେ ଆମ ଦେଶର ସାହସ, କରେଜକୁ। ଥାର୍ଡଟା ଆମ ଦେଶର ଇଣ୍ଡିକେଟ କରେ କନଫିଡେନ୍ସ, ଆତ୍ମବିଶ୍ୱାସକୁ। ସେମିତି ଫୋର୍ଥଟା ବି ଆମର ଇଣ୍ଡିକେଟ କରେ ଦେଶର ଗର୍ବ, ଦେଶର ପ୍ରାଇଡକୁ। ତାପରେ ଫ୍ରେଣ୍ଡ ଆପଣ ଦେଖନ୍ତୁ, ଏଇ ଆମର ଅଶୋକ ସ୍ତମ୍ଭରେ ଏଇଟା ଗୋଟେ ଚିହ୍ନ, ଏଇଟା ଗୋଟେ ଚିହ୍ନ ଅଛି। ଏଇଟା ହେଇଗଲା ଫ୍ରେଣ୍ଡ ଗୋଟେ ହର୍ସ ଅଟେ। ତାପରେ ଏଇଟା ଆମର ଗୋଟେ ବୁଲ୍ ଅଟେ। ତ ଚାଲନ୍ତୁ ଆପଣଙ୍କୁ ଗୋଟେ ଭଲ ଯୋଉ କ୍ଲାରିଟି ପିକ୍ଚର ଦେଖାଉଛି, ଯୋଉଥିରେ ଆପଣ ବୁଝିପାରିବେ। ଏଇଟା ଫ୍ରେଣ୍ଡ ଆପଣ ଦେଖନ୍ତୁ, ଏଇଟା ଫ୍ରେଣ୍ଡ ହେଇଗଲା ଆମର ଗୋଟେ ହର୍ସ, ଏଇଟା ହେଇଗଲା ବୁଲ୍। ତା ମଝିରେ ଫ୍ରେଣ୍ଡ ୟାର ଫ୍ରେଣ୍ଡ ସିଟିଂ ପୋଜିସନ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଆପଣମାନେ ଏମିତି ମନେ ରଖିପାରିବେ। ହର୍ସ, ତାପରେ ଏଟା ହେଇଯିବ ଫ୍ରେଣ୍ଡ ଚକ୍ର, ତାପରେ ଏଟା ହେଇଯିବ ବୁଲ୍। HOB କରିକି ବି ଆମେ ଆପଣମାନେ ଯେମିତି ଚାହିଁବେ ତାକୁ ଟ୍ରିକ୍ କରିକି ୟୁଜ ଏଇ ଯୋଉ ମନେ ରଖିପାରିବେ। ତ ଆମର ହର୍ସଟା ଫ୍ରେଣ୍ଡ ଅଛି, ୟାର ବି କିଛି କାମ ଥିବ, ୟାର ବି କିଛି କାମ ଥିବ। ଯେମିତି ଆମର ଏଇ ଯୋଉ ନ୍ୟାସନାଲ ଆମର ଏମ୍ବ୍ଲମରେ ଯେମିତି କାମ ଅଛି। ତ ଚାଲନ୍ତୁ ଆମେ ଦେଖିବା ତାର କାମ କଣ ଅଛି। ଦେଖନ୍ତୁ, ହର୍ସ ଫ୍ରେଣ୍ଡ ଆମର ଇଣ୍ଡିକେଟ କରେ ଫ୍ରେଣ୍ଡ ଆମ ଦେଶର ବିଶ୍ୱସ୍ତତା, ଲୟାଲିଟିକୁ, ଗତିକୁ, ଏନର୍ଜିକୁ। ଆଉ ଆମର ଚକ୍ର ଆମର ଇଣ୍ଡିକେଟ କରେ ଫ୍ରେଣ୍ଡ ଜଷ୍ଟିସକୁ, ଲକୁ, ରେସପେକ୍ଟକୁ। ଆମର ବୁଲ୍ କଣ ଇଣ୍ଡିକେଟ କରେ ଫ୍ରେଣ୍ଡ? ବୁଲ୍ ଆମର ଇଣ୍ଡିକେଟ କରେ ଫ୍ରେଣ୍ଡ ଆମ ଦେଶର କଠିନ ପରିଶ୍ରମ, ହାର୍ଡୱାର୍କକୁ, ଶକ୍ତିକୁ ଆଉ ଭକ୍ତିକୁ। ଯଦି ଫ୍ରେଣ୍ଡ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।